ଭାଉଜଙ୍କୁ ଛାଡ଼ି ଭାଇଙ୍କୁ ନାକେଦମ କଲେଣି ସୁଜାତା। ହଜାରେ ଟଙ୍କା ପାଇଁ ଧର୍ମେନ୍ଦ୍ର ହେଲେ ହଟହଟା। ସୁଜାତାଙ୍କ ଚୋଟରେ ଘାଇଲା ଧର୍ମେନ୍ଦ୍ର, ଆଉ ଆସିବେନି ଓଡ଼ିଶା। ସ୍ୱାମୀଙ୍କୁ ସନ୍ନ୍ୟାସୀ କରିଥିଲେ, ଏବେ କଡ଼ାଗଣ୍ଡା ହିସାବ କରିବେ ସ୍ତ୍ରୀ। ଭାଉଜଙ୍କ ପରେ ଭାଇଙ୍କୁ ଲଙ୍ଗଳା କଲେ ସୁଜାତା। ହଜାରେ ଟଙ୍କା ପାଇଁ କହିଲେ ମରମ ବିନ୍ଧା କଥା। ସୁଜାତାଙ୍କ ମାଡ଼ରେ ଧର୍ମେନ୍ଦ୍ର ଚେପା, ଓଡ଼ିଶା ଆସିବାକୁ ମୁହଁ କଲେଣି ବଙ୍କା। ବିଜେପି ନେତା ବନାମ ସୁଜାତା ରାଉତ ପାଣ୍ଡିଆନ ଲଢ଼େଇ ଏବେ ଜୋରଦାର ହେଲାଣି। ଚାକିରି ଛାଡ଼ିବା ପରେ ବିଜେପି ପାଇଁ କାଳ ହେଲେଣି ଶ୍ରୀମତୀ ସୁଜାତା ପାଣ୍ଡିଆନ। ଏବେ ଭିକେ ପାଣ୍ଡିଆନ ନୁହଁ, ପତ୍ନୀ ସୁଜାତା ମାରୁଛନ୍ତି ତୀର। ଓଡ଼ିଆ ଅସ୍ମିତା ସରକାରର ଦୋଷ ଦୁର୍ବଳତା ଖୋଜି ଇଜ୍ଜତ ହରା କରୁଛନ୍ତି ଓଡ଼ିଆ ଝିଅ। କିଛିଦିନ ହେବ ବେଶ୍ ଆକ୍ଟିଭ ଥିବା ସୁଜାତା ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ବିଜେପିର ବଡ଼ପଣ୍ଡାଙ୍କ କଛା ଫିଟା ଯାଉଥିବା ଦେଖିବାକୁ ମିଳୁଛି। ପ୍ରଥମେ ଅପରାଜିତା, ମୋହନ, ମନମୋହନଙ୍କ ପରେ ଏବେ ଧର୍ମେନ୍ଦ୍ରଙ୍କର ପଡ଼ିଛି ପାଳି। ନିର୍ବାଚନ ସମୟରେ 300 ୟୁନିଟ୍ ମାଗଣା ବିଜୁଳି ସାଙ୍ଗକୁ ମହିଳାଙ୍କୁ ପ୍ରତି ମାସରେ ହଜାରେ ଟଙ୍କା ମିଳିବ ବୋଲି କହିଥିଲେ ଧର୍ମେନ୍ଦ୍ର। ସରକାର ଗଢ଼ିବାର ବର୍ଷକ ପରେ ବି ଗୋଟିଏ ପ୍ରତିଶ୍ରୁତି ପୂରଣ ନ ହେବାରୁ ଚୋର ଠକ ସହ ଧର୍ମେନ୍ଦ୍ରଙ୍କୁ ବିଷଧର ସାପ କହିଲେ ସୁଜାତା। ସୁଜାତା ପାଣ୍ଡିଆନ ଫ୍ୟାନ୍ କ୍ଲବ ପେଜ୍ରେ ଏକ ପୋଷ୍ଟ ହୋଇଛି, ଯେଉଁଥିରେ ଲେଖା ହୋଇଛି, ମୁକୁ ଭାଇଙ୍କ ପ୍ରତିଶ୍ରୁତି ଥିଲା ପ୍ରତି ମହିଳାଙ୍କୁ ମାସିକ ହଜାରେ ଦେବେ। ବର୍ଷେ ବିତିଗଲା ପଛେ ପ୍ରତିଶ୍ରୁତି ନାଁ ଗନ୍ଧ ନାହିଁ। ମିଛ ପ୍ରତିଶ୍ରୁତି ଦେଇ କୋଟି କୋଟି ମାଙ୍କୁ ଧୋକା ଦେଇଛି ବିଜେପି। ତେବେ ଏହି ପୋଷ୍ଟ ଦେଖି ଲୋକଙ୍କ ପୁରୁଣା ଘା ତାଜା ହେଲା ଭଳି ଅନୁଭବ ହେଉଛି। ଏହାକୁ ଦେଖି ଲୋକେ ସୁଜାତାଙ୍କୁ ଗାଳି ଦେବା ବଦଳରେ ଧର୍ମେନ୍ଦ୍ର ଆଉ ମୋହନ ସରକାରଙ୍କୁ ଗାଳି ଦେଉଛନ୍ତି, ମିଛୁଆ ସରକାର କହୁଛନ୍ତି। ତେବେ ଲୋକେ କହୁଛନ୍ତି, ଭାଉଜଙ୍କୁ ଛାଡ଼ି ଏବେ ଭାଇଙ୍କ ସହ ସୁଜାତା କଲେଣି କଳି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,